ଦେଖନ୍ତୁ ଭଉଣୀମାନେ, ମୁଁ ଏବେ ଗାଧେଇଲିଣି ସକାଳୁ। ଏବେ ସିନ୍ଦୁର ଫିନ୍ଦୁର ସବୁ ଲଗାଲଗି କରିଥିଲି ଏଇଠି ସବୁ।
ଗୋଟେ ମିନିଟ୍, କଲ୍ ଆସୁଛି ଟିକେ।
ଆଉ ଇଏ ତ ଏଇ ସେ କିଷଣା, ଦେ ସେଇଟା, ଦେ ସେଇଟା। ସେଇଥିରୁ ଚାଲିଲେ ଖାଇଦେବୁ, ଆଉ ଖାଇବୁନି କ୍ଷୀର, ଦୁଧ ଭାତ, ଦୁଧ ଚୁନା ଖାଇବୁନି ଆଉ। ଦେ ଦେ, ମତେ ଦେ। ଏଇଟା ରଖିଦେଲେ ଖାଇବୁ ଆଉ ପଛରେ, ବୁଝିପାରିଲୁ? ଦେଖନ୍ତୁ କେମିତି କ'ଣ ହଉଛି। କହୁଛି ଏଇ ଲେସୁରୁ ଯା ଖାଇଦେବ ପେଟେ, ଆଉ କିଛି ଖାଇବନି ଉଥରା, କିଛି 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 ଖାଇବନି, କିଛି ଖାଇବନି। ବଦମାସ ପିଲା, ଦୁଷ୍ଟ ପିଲା। ରୋଷେଇବାସ ସରିଲା, ସବୁ ଖାଇଗଲେ। ଭାତ, ଡାଲି, ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ ହେରିକା ତରକାରୀ ଆଉ ପୋଦିନା ଚଟଣି ଏସବୁ ହେଇଥିଲା, ସବୁ ଖାଇକି ଗଲେ। ଆଉ ମୁଁ ଏବେ ଦେଖୁଛ ଲଗାଲଗି କଲି ଟିକେ ସିନ୍ଦୁର ଫିନ୍ଦୁର। ସେମିତି ରୋଷେଇ କରି ଚୁଲିରେ ଆମର ଭାତଟି ହୁଏ, ଆଉ ଏପଟେ ତରକାରୀ, ସେପଟେ ଡାଲି ଫୁଟା ଏ ଲାଗିଛି। ପୁଅର ସିଝା ସବୁ ହେଇଗଲା, ସବୁ ସରିଗଲା। ଆଉ କେବଳ ଆଳୁ ସିଝା ହେଇଛି, ଆଳୁ ଦମ ନା ସୋୟାବଡ଼ି ଆଳୁ। ସେ ସାନ ଝିଅ ତାର ଖାଏନି ଏସବୁ ତରକାରୀ ପତ୍ର, ତା ପାଇଁ ଗୋଟେ ହେବ ସେଇ ତରକାରୀ, ସେ ବି ରହିଛି ବାକି ହେବ। ସେ ଖାଇଲା ବେଳକୁ ହୁଏ। ଆଳୁଟା ସିଝିଛି ଡାଲିରେ, ଆଳୁ ଦମ କରିବି, ନହେଲେ ସୋୟାବଡ଼ି ଟିକେ ପକେଇ ତା ଦେହରେ ପକେଇକି କରିବି, ଯାହା ହେଲେ କରିବି। ଆଉ ଆମର ସବୁ ସରିଯାଇଛି, ଆଉ ସେମାନେ ତ ଦୁଇ ଜଣ ଖାଇଗଲେ, ଆଉ ମୁଁ ଏକୁଟିଆ ଖାଇବି ସେସବୁ। ଆଉ ତାପରେ ଇଏ ଆ ପାଇଁ ଅଲଗା ହେବ ଡାଲି, ଆଉ ସେସବୁ ଲଗେଇ ଚଟଣି ଲଗେଇ ଖାଇବ, ତା ପାଇଁ ଅଲଗା ଟିକେ ଆଇଟମ୍ ହେବ। ଆଉ ଇଏ ପିଲା ଏଥିରୁ ଚରି ଯାଉଛି, କ୍ଷୀର ଖାଇଲା ବେଳକୁ ଖାଲି ଅ ଅ ହେଉଛି ଯେ ଖାଇବ, ଆଉ କ'ଣ କରିବ ଛୁଆକୁ? ଏମିତି ଲାଗିଛି। ଏଇଟା ହାତଟା କାଲି ଦେଖ, ପଣସ କଟା କାଟିଲେ ହାତଟା କାମ କଟି ଯାଇଛି ଯେ ମୁଁ କିଛି କରିପାରୁନି। ବାସନ ମାଜିଲା ବେଳକୁ ଏଠି ଫୁଟି ହେଇଯାଉଛି ଖାଲି ଏ ବାସନ ମଜାଟା। ପଣସ କଟା କାଟିକି କେମିତି ଲାଗିଗଲା। ଆରଥର କାଟି କିଛି ଲାଗିନଥିଲା, ଏଥର ଲାଗିଯାଇଛି। ଆଉ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଟିକେ ଦେଖନ୍ତୁ।
କଲୁ କେମିତି ତଣ୍ଟି କୁଣ୍ଡଉଥିଲୁ, କୁଣ୍ଡେଇଲୁ। କଲୁ କଲୁ ଆଉଥରେ। ତ ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, 3ଟା କ୍ରସ୍ କରିଗଲାଣି, ଆମେ ଏପର୍ଯ୍ୟନ୍ତ ଲଞ୍ଚ କରିନୁ। କ୍ରିଷ୍ଣା ଖାଇସାରିଲାଣି ତା ସିଝା, ଆଉ ଆମେ ଏବେ ଖାଇବୁ। ଆମର ଏବେ ଖାଇବା ବଢ଼ା ହେବ। ଆପଣମାନଙ୍କୁ ଆଜି ଦେଖେଇ ନଥିଲୁ କ'ଣ ରୋଷେଇ ହେଇଥିଲା, କାହିଁକିନା ବାପା ନାନୀ ତ ଖାଇକି ପଳେଇଥିଲେ, ଆଉ ଯାହା ମମି ଖାଇବ ତା ପାଇଁ ଅଛି।
ଭାତ ବାଢ଼ିବି।
ବାସ୍ ବାସ୍।
ସେତିକି?
ହଁ, ଏତିକି, ଇଚ୍ଛା ନାହିଁ।
ଭାତ, ସେଇଠୁ ଡାଲି।
ଡାଲି।
କୃଷ୍ଣର ସିଝା ଥରେ ଖାଇଛି, ଆଉ ଥରେ ଆଉ ସଜନା ଛୁଇଁ ଆଉ ବାଇଗଣ।
ଆଉ ଥରେ ଖାଇବ, ଖାଇବ ସେ। ଏଇଟା ମମି ପାଇଁ।
ଆଉ ସୀମା ପାଇଁ ଇଏ ହେଉଛି ଇଏ।
ଏଇଟା ମୋର ସୋୟାବିନ୍। ସୋୟାବିନ୍ ନା ଖାଲି ଆଳୁ?
ଆଳୁଦମ।
ଆଳୁଦମ। ଟିକେ ସେଉ ପକେଇଦେବା।
ଏଠୁ ଦହି ଏଠି ଥୁଆ ହେଇଛି, ଖାଇବୁ ଦହି?
ଦହି।
ପୋଦିନା ଚଟଣି ମିଶେଇକି।
ନାଇଁ, ଥାଉ।
କିଏ ଗୋଟେ ମୁତିଲା ଗେଲୁ?
କୃଷ୍ଣା ଆଉ କିଏ ହେଇବା।
ଆଉ ଧନିଆ ଚଟଣି, ମୁଁ ପୋଦିନା ଚଟଣି ଖାଏନି, ତେଣୁକରି
କାକୁଡ଼ି ନାହିଁ ନା ଆମର।
ପୋଦିନା ଚଟଣି ତୁ ଖାଇବୁ, ଥୁଆ ହେଇଛି। ଆଉ ଧନିଆ ଚଟଣି ମୋର। ନା ଧନିଆ ଖାଇବୁ ନା ପୋଦିନା ଖାଇବୁ?
ପୋଦିନା ଖାଇବି।
ଏଇଟା।
ପୋଦିନାରେ ଦହି, ଲଙ୍କାଗୁଣ୍ଡ, ଲୁଣ ମିଶେଇ ଖାଇଦେବି ନହେଲେ।
ଦହି ଟିକେ ମଇ।
ଆଉ ମୋ ପାଇଁ ଏତିକି ଟିକେ ପିଆଜ କାଟିଦେବୁ ସରୁ ସରୁ କରିକି, ମୁଁ ଟିକେ ସେଇ ଆଳୁଦମ ସହିତ ମିଶେଇ ଦେବି ସେଉ ଆଉ ପିଆଜ।
ଧନିଆ।
ଧନିଆ ପତ୍ର ନାହିଁ ନା?
ନାଇଁ, ଧନିଆ ଚଟଣି।
ପୋଦିନା ପତ୍ର ବି ନାହିଁ?
ଡାଲି ପୋଦିନା ଚଟଣି ହେଇଗଲା ବା, ଡାଙ୍ଗ ହେଇକି ଫୋପାଡ଼ି ଦେଲି। ଏ ଚଟଣି ହେଇଛି, ଖାଉନୁ?
ହଉ, ତାହେଲେ ମୁଁ ଖାଲି ସେଉ ପକେଇଦେବି ଆଉ ହେଲା, ତୁ ପିଆଜ କାଟିବା ଦରକାର ନାହିଁ।
ହଉ, ଡାଲି ନିଅ।
ପୁଦିନା। ଆପଣଙ୍କର କେଉଁଟା ପସନ୍ଦ କମେଣ୍ଟ କରିବେ, ପୁଦିନା ଚଟଣି ନା ଧନିଆ ଚଟଣି? ମୋର ପୁଦିନା।
ବାପାଙ୍କୁ ଜମା ଯେଉଁ ଗୁଣ୍ଡ ମସଲା ତରକାରୀ ଜମା ପସନ୍ଦ। ସିଏ କହିବେ କ'ଣ ସେଟା ଖାଲି ନାଲି ନାଲି ଦେଖାଯାଏ, ମୋତେ ପସନ୍ଦ। ତାଙ୍କୁ ମସଲା ବାଟି ନଦେଲେ ମୁଁ ସେଇଟା କରେନି, ସେମିତି ସାଧା।
କିନ୍ତୁ ଏଇଟା ସହଜ, ଅଳ୍ପ ଟାଇମ୍ ଭିତରେ ହେଇଯିବ, ଭଲ ବି ଲାଗେ।
ହଁ, ତାଙ୍କୁ ଭଲ ଲାଗେନି। ସେ କଟା ଯୋଉ ପିଆଜ କଟେ, କାଟି କୁଟି ଛେଚା ମସଲା ଜିନିଷ ତାଙ୍କୁ ପସନ୍ଦ ନୁହଁ। ମୁଁ କରେ।
ହଉ, ତୁମ ଡାଲିଟା ଟିକେ ଭାତରେ ପକେଇଦେବୁ, ନେଇଯିବ। ପକେଇ ସାରିଲଣି? ଓକେ ଫ୍ରେଣ୍ଡସ୍, ମୁଁ ଯାଉଛି ଖାଇବାଟା ରଖିଦିଏ, ତାପରେ କଥା ହେଉଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଖାଇବା ମୁଁ ନେଇ ଆସିଲି, ଭାତ, ଡାଲି ଆଉ ଏଇଟା ହେଉଛି ଆଳୁଦମ। ଏଥିରେ ଦେଖନ୍ତୁ ମୁଁ ସେଓ ପକାଇ ଦେଇଛି ବହୁତ ସାରା, ତାକୁ ମିକ୍ସ ବି କରିଦେଇଛି। ଆଉ ଏଇଟା ହେଉଛି ଦହି। ଦହି ଭଳିଆ ଲାଗୁନି, କାହିଁକିନା ଏଥିରେ ମୁଁ ପାଣି ମିଶାଇଛି ବହୁତ ସାରା, ଆଉ ପୁଦିନା ଚଟଣି ମିଶାଇଛି, ଆଉ ଲଙ୍କା ଗୁଣ୍ଡ, ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ ଥାଏ ସେଇଟା, ଆଉ ଲୁଣ, ଏତିକି ମିଶାଇକି ମୁଁ ପୁରା ବଢ଼ିଆ ଚଟପଟା ବନେଇ ଦେଇଛି। ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ, ଖାସ କରି ପୁଦିନା ଚଟଣି ମିଶିଲେ ବହୁତ ଭଲ ଲାଗେ। ତ ଏବେ ଏଇଟା ମୁଁ ଖାଇବି। ଦେଖନ୍ତୁ, ମମି ତାର ପଖାଳ ଭାତ ନେଇ ଆସିଲାଣି, ସେ ପଖାଳ ଖାଇବ, ତାକୁ ବହୁତ ଗରମ ହେଉଛି। ଦେଖନ୍ତୁ, ତ ସେ ପଖାଳ ସହିତ କ'ଣ ଆଣୁଛି, ସେ ଆଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ମମି ବାଲକୁନିକୁ ଯାଇଛି, ତ ମୁଁ ମୋ ଖାଇବା ଷ୍ଟାର୍ଟ କରୁଛି। ଚାଲନ୍ତୁ ମିଶିକି ଖାଇବା। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମାଛ ଚିଙ୍ଗୁଡ଼ି, ମାନେ ମହୁର ଆକୁ କହିପାରିବେ ଆପଣ। ତ ଆମ ତଳ ଘରେ ଆଣ୍ଟି ଯେଉଁ ଅଛନ୍ତି, ସେଇଟା ବନେଇଥିଲେ। ତ ସେ ମୋତେ ଦେଖନ୍ତୁ, ମୋର ଆଉ ଗୋଟେ ଆଇଟମ୍ ହେଇଗଲା, ଯାଉଛି ଖାଇବି। ଆଉ ମମି ତାର ଛୁଇଁ ଆଳୁ ତରକାରୀ ଖାଇବ, ଡାଲି ବି ଟିକେ ବଳିଥିବ, ତ ସେଇଟା ବି ଖାଇବ ସେ।
ପୋଦିନା ଚଟଣି, ପୋଦିନା ଖାଏ।
ଚାଲନ୍ତୁ। ମାଛ ଏନ୍ଜୟ କରିବା। ତ ଏଇ ଦେଖନ୍ତୁ, ମମି ତାର ଖାଇବା ନେଇ ଆସିଲା, ଭାତ, ଡାଲି, ଛୁଇଁ ଆଳୁ ତରକାରୀ, ଆଉ ଏଇଟା ହେଉଛି ଧନିଆ ଚଟଣି ଆଉ ଡାଲି। ଆଉ ମୋର ତ ଖାଇବା ଚାଲିଛି। ଏଇଟା ନା ବହୁତ ଟେଷ୍ଟି ହେଇଛି ଏଇଟା।
ପୋଦିନା ଚଟଣି ମୁଁ ଖାଏନି, ମତେ ଗନ୍ଧ ଛାଡ଼େ ପୋଦିନା।
ବହୁତ ହି ସ୍ପାଇସି ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ମହୁର, ଏଇଟା ବି ବହୁତ ବଢ଼ିଆ ହେଇଛି। ସବୁ ଭଲ ହେଇଛି, ଏଇଟା ବି ଭଲ ହେଇଛି, ସବୁ ଭଲ ହେଇଛି।
ଗାଁ ମାନଙ୍କରେ ସେଇଟା ପୋଖରୀ ମାଛ ହେଉଛି କଉ ମାଛ।
ଖା ଖା, ଖାଇ ଖାଇ କହ।
ରତା, ରତା ଯାଉ ମାଗୁର ମାଛ କହୁନ, ସେଇଟା ରତା। ସିଏ ଯଦି ମାରିଦେବ, ତମ ହାତ ପୁରା ଫୁଲିଯିବ ଯେ କାହିଁ। ମାଛ ଯେଉଁମାନେ ଧରନ୍ତି, ଏଇ ରତା ମାରିଦେଇଛି, ଏତେ ବଡ଼ ଫୁଲିଯିବ। ଆମେ ପିଲାବେଳେ ଆମର ମାଛ ଧରା ହୁଏ। ଆମର ଗୋଟେ ବଡ଼ କଣ୍ଟ ଅଛି, ଧାନ ଯେଉଁ ପାଣିରେ ପଡ଼େ, ତା ଦେହରେ ଉଷୁଆ। ପ୍ରଥମ ଥର ଉଷୁଆ ହେଇ ପାଣିରେ ପଡ଼େ, ତାପରେ ପୁଣି ଆଉ ଥରେ ସେ ଧାନଟା ବମ୍ଫା ହୁଏ। ଏ ବମ୍ଫା ହୁଏ ଆଗ, ତାପରେ ଉଷୁଆ ହୁଏ।
ବମ୍ଫା କ'ଣ, ଉଷୁଆ କ'ଣ?
ମାନେ ଯେଉଁ ଧାନଟା, କଞ୍ଚା ଧାନ ଯେଉଁ କିଣା ହେଉନି କି, ସିଏ କ'ଣ ହେବ, ଆଗ ଜଳା ହେଇକିରି ସେଗୁଡ଼ାକ ଇଏ ହେବ। ମୋତେ ସେ ଧାନ ବିଷୟରେ କିଛି ଜଣା ନାହିଁ। ମୋ ବୋଉ ଯାହା କହେ ମୁଁ ଶୁଣିଛି। ବମ୍ଫା ହେବ, ବମ୍ଫା ହେଇକି ତା ଦେହରେ ପାଣି ପଶିବ। ସେ ବଡ଼ ବଡ଼ କଣ୍ଟ ଆମର ଦୁଇ ତିନିଟା ଅଛି, ତାକୁ କଣ୍ଟ କୁହାଯାଏ, ମାଟିର ଏତେ ଏତେ ବଡ଼, ପ୍ରାୟ 20-30 ବାଲ୍ଟି ପାଣି ପଶିବ। ବଡ଼ କଣ୍ଟ ଦୁଇ ତିନିଟା ଖଣ୍ଡେ, ତା ଦେହରେ ପାଣି ପଶେ। ପୁଣି ତା ଦେହରେ ଆମର ଧାନ ଗୋଟେ ଇଏରେ ଛଣା ହେଇକିରି ପୁଣି ଉଷୁଆ ହେବ କରେଇରେ, ଗୋଟେ ବଡ଼ କରେଇରେ, ଆମର ଲୁହା କରେଇ, ଏତେ ବଡ଼ କରେଇ, ତା ଦେହରେ ଉଷୁଆ ହେବ। ଚୁଲି, ଧାନ ଉଷୁଆ ଚୁଲି ବାହାରେ ବାଡ଼ିଆରେ ଥାଏ।
ସେଇ ବାଡ଼ିଆରେ ତମର ପୋଖରୀ ଅଛି, ସେଇଆ କହୁଛୁ?
ହୁଁ, ସେଇ ଯେଉଁ ବାଡ଼ିରେ ପୋଖରୀ ଅଛି, ସେ ଯେଉଁ କଣ୍ଟରେ କ'ଣ କରିବ, ପାଣି ପଶିବ, ସେଗୁଡ଼ା ସବୁ ଯେଉଁ ଛଡ଼ା ହେବ, କଉ ଆଉ ମାଗୁର। ଏଇ ଏଇଟା ଗୋଟେ କିଏ ଗୋଟେଇ ଗଲେ ବୋଲି ଯା, ଏଇ ମରାମରିବନି, ଯାଅ। ଏ ଯେଉଁ ପାଣି ପଶିବ, ଏତେ ଖଣ୍ଡେ ମାଛ ଛଡ଼ା ହେଇଥିବ ସବୁ, ଡେଲି ମାଛ। ସେତେବେଳେ କାହିଁ ଗୁରୁବାର ସୋମବାର ମୋର କାହିଁ ମନେ କି ବାରଣ ହୁଏ, ମୁଁ କାହିଁ ସେତେ ଆଉ ମାଲୁମ ନାହିଁ ମୋତେ।
ଛୋଟ ପିଲା ହେଇଥିବ।
ହଁ, ନାଇଁ, ସେ ସବୁଦିନ ମାଛ ଝୋଳ, ମାଛ ଝୋଳ ଭାତ, ମାଛ ଝୋଳ ଭାତ।
ଗାଁ ମାନଙ୍କରେ ଏଇଟା କିନ୍ତୁ ଥିଲା ଆଗରୁ, ସବୁଦିନ ମାଛ। ପୋଖରୀ ଥାଏ ନା, ପୋଖରୀ ମାଛ।
ଭାବୁଛି ସୋମବାର ବୋଧେ ବାରଣ, ଆଉ କୋଉ ବାର ବାରଣ ନଥାଏ। ଗୁରୁବାର ଫୁରୁବାର କିଛି ବାରଣ, ଗୁରୁବାର ସୋମବାର ଏ ଦୁଇଟା ବାରଣ।
ଆକ୍ଚୁଆଲି ପୋଖରୀ ମାଛଟା କିନ୍ତୁ ବହୁତ ଟେଷ୍ଟି।
ପୁରା ରକ୍ତ ଯେମିତି କଟା ହେଲା ବେଳେ ଗାଦୁ ଗାଦୁ ହେଇ ବାହାରୁଥିବ।
ଆମ ଟାଙ୍ଗିରେ ଆସନ୍ତି କି ପୋଖରୀ ମାଛ? ମୁଁ ଖାଇନି କି?
ହଁ, ଟାଙ୍ଗିରୁ ବାପା ଯାଇ ଆଣନ୍ତି ନାଇଁ? ମୁଁ କହିଲି ଯାଅ ଆଣିବ।
ଏବେ ଆଉ ଧରା ହଉନି ନା, ଛଡ଼ା ତ ହଉନି, ଧରା ହଉନି।
ନାଇଁ, ସେ ଝଡ଼ା ଛଡ଼ା ଯୋଉ ଧରା ହଉଛି, ସେ ତାଙ୍କର ଖାଉଥିବେ, ଆଉ ଆମେ ତାକୁ ରଖୁନୁ। ସେ ଯେତେବେଳେ ବଡ଼ବାପା ଥିଲେ
ଆମକୁ ଦିଅନ୍ତେନି।
ବଢ଼ିଆ ଲାଗେ ସେ ମାଛ।
ଏଠି ତ ପୋଖରୀ ମାଛ ମିଳୁ ହିଁ ନାହିଁ।
ହଁ। ଏଠି କିଏ ବିକ୍ରି ହୁଅନ୍ତା ଗଲେ ପୋଖରୀ ମାଛ, ଜିଅନ୍ତା ମାଛ ହିଁ ମିଳୁନି। ନଈ ମାଛ ଯୋଉ ଜଲା ହେଲା ଆଣିଲେ ସେ ଯିବ ଯଦି ଏଠିକି
ମାଉସୀ ଘର ଗାଁରେ ମିଳିବ।
ଆନିକଟ ଆଡ଼େ କେଜାଣି ତାଙ୍କର ମିଳେ ନା ଜାଣେ। ଜୋବ୍ରା ଆନିକଟ ଆଡ଼େ ସେଇଠି ସବୁ ନଈ ମାଛ ଗୁଡ଼ା, ଛୋଟ ଛୋଟ ମାଛ, ବଡ଼ ମାଛ ସବୁ ବହୁତ ରେଟ୍ ସେଗୁଡ଼ା, 250-300 କିଲୋ ଜିଅନ୍ତା ମାଛ ବା କହନ୍ତି ନା ଜିଅନ୍ତା। ମୁଁ ଭାତ ଖାଇପାରୁନି ଲୋ, ହାତ ଏତେ ବଡ଼ କାଟୁଛି ଯେ ମୋର
ମୁଁ ତ ଦେଇଥିଲି ତତେ କାଲି ରାତିରେ ଯୋଉ ମାରିବା ପାଇଁ, ମାରିଦେଲୁନି ହାତରେ, ଖାଲି ନେଇ ଥୋଇଦେଲୁ ସେଟା।
ଏଟା ପାଣି ପଶିଯିବ, ମୁଁ ତ ସବୁ କାମ କରିବି।
ତାହେଲେ ସେ ଅଏଣ୍ଟମେଣ୍ଟଟା ମାରିଦଉନୁ ତ, ମୁଁ ମାରିଦେବି, ଖାଇସାର।
ସେ ଅଏଣ୍ଟମେଣ୍ଟଟା ଶୁଖେଇଦେବ।
ଦେଖନ୍ତୁ, ଆମେ ଖାଉଛୁ।
ଆମର ମାଛ ଡିସ୍କସନ୍ ପଡ଼ିଛି। ମୁଁ ପଚାରିଲି ତ ମମିକୁ, ଶେଉଳ ମାଛ ଆଉ କଉ ମାଛ ଟେଷ୍ଟ କେମିତିଆ?
କଉ ମାଛ ଭଲ ଟେଷ୍ଟ, ସେଗୁଡ଼ା ବାଗ ନୁହଁ। କହନ୍ତି ଭାତୁଆ ଲାଗେ। ନା, ଆମର ସେ ଯେଉଁ ମାଛ ପୋଖରୀ ଧରା ହୁଏ ପ୍ରାୟ ପୋଖରୀ, ସେଠୁ ଆମେ କିଣିକି ଆଣନ୍ତି, ଟିକେ କମ୍ ରେଟ୍ରେ ଦିଅନ୍ତି ଆମେ।
ଆମର ପ୍ରାୟ ମାଗୁର, ଇଲିଶି, ଭାକୁର, ରୋହି ଏମିତି ସବୁ ଆସେ।
ପଥର ଚଟା।
ପଥର ଚଟା ଏସବୁ ଆସେ। କଉ ମାଛ ଆଉ କ'ଣ ସେଇଟା ତ କହୁଥିଲି ଏବେ, ଶେଉଳ ମାଛ, ଏଇ ଦୁଇଟା କେବେ ଆସିନି। ଆସିନି ନା କେବେ?
କଉ ଆସିନି।
କଉ ଆସେ? ଆସିନି।
କଉ ଏଡ଼ିକି ଏଡ଼ିକି ଗେଡ଼ା ଗେଡ଼ା, ତା ମୁଣ୍ଡଟା ଏଡ଼େ ବଡ଼।
ସେଇ ବା କହୁଛି, କେବେ ଆସିନି।
ପେଟୁଆଟା ଯେମିତି ଗେଡ଼ା ଲୋକ ଗୋଟେ ପେଟୁଆ ମୋଟା ନଥାନ୍ତି।
ହଁ, କଉ ମାଛ ସେମିତି।
କଉ ମାଛ ଆକୃତି ସେଇଆ। କୃଷ୍ଣା ପଳେଇଛି ତଳକୁ।
କୃଷ୍ଣା ତଳୁ ଯାଇଛି ବୋଲି ଆମେ ଏତେ ଭଲସେ ଗପୁଛୁ, ନହେଲେ ଆମେ ଏତେବେଳୁ ଖାଇକି ଉଠି ସାରନ୍ତୁଣି।
ଏ ମୁତିକିନି ସାଙ୍ଗେ ସାଙ୍ଗେ ଘାଣ୍ଟି ଦେଲା, ସାଙ୍ଗେ ସାଙ୍ଗେ ଘଣ୍ଟା ଲଗେଇଛି। ତଳ ଖାଇପାରୁନି।
ଆଜି ରାତିରେ କହିବା ବାପାଙ୍କୁ ଅଣ୍ଡା ଆଣିବେ, ଅଣ୍ଡା ଆମଲେଟ୍ ଖାଇବାକୁ ବହୁତ ରୁଟି ଆମଲେଟ୍ ଖାଇବାକୁ ମୋତେ ବହୁତ ଭଲ ଲାଗେ।
ଦିନେ ଜମା ଆଇଁଷ ହେଇପାରୁନି। ବନ୍ଧାକୋବି ଥିଲା, ମୁଣ୍ଡ ଆଣିଥିଲେ ଛେଚଡ଼ା କଥା। ତାକୁ ଯଦି ମୁଣ୍ଡ ପାଇଁ ପଠେଇବ, ଯୋଡ଼ାଏ ଖଣ୍ଡେ ମୁଣ୍ଡ ଆଣିବନି, ଏକାଥରେ ଚାରିଟା ନେଇଛି। ବଡ଼ ଆଖି ତାଙ୍କର।
ଆମ ବାପା ହେଉଛନ୍ତି ସେଇଆ, ଯାହା କହିବ ଅଧିକା ଆଣିବେ। ତମ ପାଟିରୁ ବାହାରିଲା ଗୋଟେ କଥା ମାନେ ସେଇଟା ଆସୁଥିବ, ଆସୁଥିବ, ଆସୁଥିବ ସବୁବେଳେ। ଖାଇ ଖାଇ ଆପଣ ବୋର୍ ହେଇଯିବେ।
ଆରିସା ପିଠା କହିଲା ବେଳକୁ ନେଇ ଆସି।
ଥରେ କୁହାଯାଇଥିଲା ଆରିସା ପିଠା ବାପା ଆଣିବ ଯେତେବେଳେ ଖାଇବା, ପ୍ୟାକେଟ୍ ବାଲା ଆରିସା ପିଠା ଆଜି ଯାଏଁ ଆସୁଛି। ଆଉ ଏକାଥରେ 5-6 ପ୍ୟାକେଟ୍ ଆସିବ, ମାନେ ଏଥିରେ 400 ଟଙ୍କାର।
ହଁ ବା, ଆରେ ଇଏ ଆରିସା ଗୁଡ଼ା କାହିଁ ବାଗ ଲାଗୁନି, ବହୁତ ମାନେ ଛାଣି ଦେଇଛି।
ନାଇଁ, ମୋତେ ତ ଭଲ ଲାଗୁଛି।
ମୋତେ ଏତେ ମୋତେ ମାମୁନି ଅଫିସରୁ ଆଣିଥିଲା ଯେଉଁ ଆରିସା ପିଠା, ଭାରି ବଢ଼ିଆ।
ହୁଁ, ସିଏ ଭଲ ଲାଗୁଥିଲା, ଟିକେ ନରମ, ଟିକେ ଟାଣ।
କି ଗାଉଁଲି ଲୋକ ଦେଇଥିଲା ଗୋଟେ, ଆମ ତ ନାଇଁ, ଆମ ଦରକାର ନାହିଁ ନା, ନିଅ ଖାଇବ, ଏମିତି ଦେଇଥିଲା ମାମୁନି ସେଠୁ। କୃଷ୍ଣା ଖେଳୁଛି। କୃଷ୍ଣା, ଟାଟା କର, ଟାଟା ଟାଟା। ହଁ, ଏଇଟା ଆମ୍ବଟା। ଟାଟା କର, ଟାଟା କର। କାହାକୁ? ଭିଡ଼ିଓକୁ। ଭିଡ଼ିଓ କୋଉଠି? ଭିଡ଼ିଓ କୋଉଠି? କୃଷ୍ଣା ମୋର ବୁଦ୍ଧିଆଟା, ସବୁ ଜାଣିଲାଣି ମୋ ଧନ। କୁନି ପିଲାଟା, ଜମା 2 ବର୍ଷର ହେଲା ଏଇ ମାର୍ଚ୍ଚ 12କୁ। ଆଉ ତା ଜନ୍ମଦିନ ହେଇଥିଲା କୃଷ୍ଣାର, କିନ୍ତୁ ବହୁତ ବୁଦ୍ଧିଆଟା। ସେ ହେଉଛି କୃଷ୍ଣା, ତା ଜାତକରେ କୃଷ୍ଣା, ତା ନାଁ ବି କୃଷ୍ଣା। କୁନି ଛୁଆଟାର ପାଟି ଫିଟିନି ଠିକ୍ ସେ, କ'ଣ ଏପଟ ସେପଟ କଥାବାର୍ତ୍ତା କରିଦେଉଛି। ଆଉ ଆପଣମାନେ ତା କଥାକୁ ଧରିବେନି, ସେ ଟିକେ ପାଟି ଟିକେ ଫିଟିନି, ଖାଲି ପାପା, ମାମା, ଆଜା, ଆଈ, ମାଉସୀ, ମାଉସୀ ଡାକିବ। ମିମି, ମିମି କାଇଁ? ମିମି, ଆରେ ଥାଉ, ଶୁଣୁ ମିମି। କାଇଁ?
ନାଇଁ ଧନ,
ଧନ, ମିମି କାଇଁ? ମିମି, ମିମି, ଶୁଣୁ। ହଁ ନା, ଟିକେ ଆସେ।
ଆଖି ଖରାପ ହବ।
ଆରେ ଆଖି ତ ପଡ଼ିବ ମୋ ବାବାର।
ଫୋନ୍ ପଡ଼ିଗଲା ଏତେ।
ଦୁଷ୍ଟଟା ହାରିବା। ଏଠିକି ଆସ, ଶୁଣୁ, ଶୁଣୁ ନା, ଏଇ ଏଠିକି ଆସେ। ତୁ ଲାଇଟ୍ ଦେ ନା, ଦଉଛି। ଏଠିକି ଆ, ଧନ।
ଇ ମା, ପଡ଼ିଯିବୁ।
ଦୁଷ୍ଟ ଯେ ଦୁନିଆର ଦୁଷ୍ଟ। କୃଷ୍ଣ ଯେମିତି ଦୁଷ୍ଟ ଥିଲେ ପିଲାବେଳେ, ସିଏ ବି ସେମିତି ଆମର କୁଷ୍ଟିଆ। ଏରା କୁଷ୍ଟିଆ, ଏରା କୁଷ୍ଟିଆ, ଭାରି ଦୁଷ୍ଟ। ବିଛୁଆତି ତ ଆଉ ବୁଦ୍ଧି ବହୁତ। ଦୁଷ୍ଟ ଯେମିତି, ବୁଦ୍ଧି ସେମିତି। ଆଉ ମୋର ଖାଇବା ପିଇବା ସରିଲା ଏବେ। ଆଉ ଏ ଗରମ
ଏବେ ନୁହଁ, ତଥାପି ହେଇଗଲାଣି, ଘଣ୍ଟେ ହେଇଗଲାଣି।
କଣ ହେଲା?
ଘଣ୍ଟେ ହେଲାଣି ନା, ଆମେ ଖାଇସାରିଲୁଣି।
ହଁ, ଖାଇବା ସରିଲା। ମୁଁ ଯାଇକି ଆମର ଗୋଟେ ଷଣ୍ଢ ବୁଲୁଛି, ତାକୁ ଟିକେ ଖାଇବାକୁ ଏବେ ଦେଇ ଆସିଲି। ଗାଈ ତ ବିକ୍ରି ହେଇଗଲା, ତାର ଯେଉଁ ବଡ଼ ପୁଅଟି ସେ ବୁଲୁଛି।
ତାକୁ ଦିନରେ ସକାଳ ବେଳକୁ କୋଉଦିନ ଖାଏ, କୋଉଦିନ ଖାଏନି। ଆମେ ତ ଛାତ ଉପରେ ରହିଲୁ, ଆମେ ତାକୁ ଦେଖିପାରୁନି। ତଳେ କ'ଣ ଚରା ଖାଇଥିଲା ଆଉ ଥିଲା। ମୁଁ ନେଇକି ଖୋଇ ଦେଇ ଆସିବି ତାକୁ, ଖାଇବା ଦେଇ ଦେଇକି ଖୋଇକି ଆଉ ଦୁଇଟା ମନ୍ଦାର କଢ଼ ଛିଣ୍ଡେଇକି ନେଇ ଆସିବି। ଆଉ ନହେଲେ କାଲି ସକାଳକୁ ଫୁଲ ମିଳିବନି। ସେଥି ସହିତ ମନ୍ଦାର କଢ଼ ଟିକେ ନେଇ ଆସି। କ'ଣ ଖାଇଲୁ, କ'ଣ ଖାଇଲୁ ଧନ?
ସେ ଆମ୍ବଟା ବୋଧେ ପାଟିରେ ପୁରେଇଦେଲା।
ନାଇଁ ନାଇଁ, ଲେସ୍ ବୋଧେ, ଲେସ୍। ଏ କ୍ରିଷ୍ଣା ବୋଧେ ଖାଇବ ବା, ଏବେ ଟାଇମ୍ ହେଲାଣି। ମୁଁ ଆଣେ, କ୍ରିଷ୍ଣାର ଖୋଇଦେବି। ଦେଖି, ଏଇଠି ଏଇଠି ଲେସ୍ ଏଇଠି ପଡ଼ିଛି। ସେ ଆର ବିଲେଇ ମାନେ ଆଇଲେ ଖାଇବେ। ସୁସୁ କରିଦେଇଛି ବାଟରେ। କ୍ରିଷ୍ଣାଟା ଭାରି ବଦମାସ।
ଏଇ ଅ ସେ ମାରିଦବ ଏ ପିଲାଟା।
ଆଇଲା।
ପଡ଼ି ଯାଉଛି ଆସି ମୋ ଉପରେ ଡାଇରେକ୍ଟ।
ମାନେ ଏଠି ଖାଇବା ଲୁଚିଲାଣି।
ଆଉ ଭରା ଦେଇଦଉଛି ଯୋଉ କହୁଣିରେ ମଣିଷ କଣଟା।
ଇଆଡ଼େ ଆସ। ଇଆଡ଼େ ଆସ।
ନାଇଁ, ତୋ ସହିତ ମୁଁ କଥା ହେବିନି। ନାଇଁ ନାଇଁ।
ଏଇଲୋ କ୍ରିଷ୍ଣା ନୁହଁ, ଭିଡ଼ିଓକୁ ଦେଖି ଖାଇଦେବ ଏଇଖିଣି। କ୍ରିଷ୍ଣା ନୁହଁ, କ୍ରିଷ୍ଣା ଆମର ବହୁତ ଦୁଷ୍ଟ ପିଲା। ଏଠି ତାର ଖାଇବା ଯୋଉ ଅଧା ଖାଇଥିଲା, ଅଧା ଅଛି। ପାଣି ଟିକେ ଯଦି ତାପରେ ନଦେବି, ସେ କ'ଣ କରିବ, ବାନ୍ତି କରିବ। ସେଥି ଜାଗାରେ ପାଣି ଟିକେ ଓକଚା କରିବ। ଭାରି ଦୁଷ୍ଟଟା, ଭାରି ଦୁଷ୍ଟ, ସମ୍ଭାଳିବା ବହୁତ କଷ୍ଟ ହେଉଛି ମୋତେ। କେମିତି ଆଉ ଗୋଟାଏ ବର୍ଷ ସମ୍ଭାଳି ସ୍କୁଲ ପଠେଇଦେଲେ ସ୍କୁଲକୁ ଆଉ ପଳେଇବ ମୋ ଛୁଆ, ପଳେଇବ ଏଠିକି। କେଉଁଠିକି ସୀମା, ମୋର ମନେ ପଡ଼ୁନି।
Play school.
ହଁ, ପ୍ଲେ ସ୍କୁଲ ଯାଉ ଭାରି, ଘଣ୍ଟା ଏନିକା ସେଠୁ ବସିକି ଆସିବ। ଗଲେ ଭାରି ଠିକ୍। ଆଉ ନହେଲେ ତାକୁ ପାରିହେବନି। ଆଉ ବହୁତ ଦୁଷ୍ଟ, ଆଉ ବିଛୁଆତି ସେ ଆଉ, କିନ୍ତୁ ବୁଦ୍ଧି ପ୍ରବଳ। ଆଉ ଗୋଟାଏ କଥା ଗୋଟିଏ ଥର ମନେ ଶୁଣିବ, ମନେ ରଖିବ। ଯେ ଦୁଷ୍ଟ ପିଲା।
ମେମୋରି ପାୱାର ବହୁତ ଭଲ।
ହଁ, ମେମୋରି ପାୱାର ଭାରି ଭଲ। ଆଉ ଯିଏ ଦୁଷ୍ଟ ପିଲା ବେଳେ, ସେ ବଡ଼ ବେଳେ ସାଧାରଣ ହେଇଯିବ। ମେମୋରି ପାୱାର ଆମ କ୍ରିଷ୍ଣାର ବହୁତ। ପାଣି ଟିକେ ପିଇବେ। ବୁଆ ଦେଖୁନୁ, ଆଉ ପୁରା ଜଳ। ଏଠି ସବୁ ଅଫିସରୁ ଆସିଲେ, ଜଳଖିଆ ଆଣିଥିଲେ, ଆମେ ଖାଇସାରିଲୁଣୁ। ଯାଉଛି ଚା କରିବି। ଗୋଟେ ପାର୍ସଲ ଆସିଛି ଫ୍ଲିପକାର୍ଟରୁ।
ଏଇଟା ନାନୀ ପାଇଁ। ବଢ଼ିଆ ଲାଗୁନି? ତାକୁ ବଢ଼ିଆ ମାନିବ ଏଇଟା।
ବଢ଼ିଆ ଲାଗୁଛି, ବ୍ଲୁ କଲରଟା ତ ବଢ଼ିଆ ଲାଗୁଛି।
କାଲି ମାରିଦବୁ ଫିଟିଂ ତ, ସୋମବାର ଦିନ ପିନ୍ଧିକି ଯିବୁ।
ଗୋଟେ କିଛି ଅକେଜନକୁ ରଖିବନି?
ହଁ, ଅକେଜନ ନା, ମୋର ଅଫିସ ଯିବା ପାଇଁ ବାହାର କଲି ନା ଅକେଜନ।
ଓକେ, ତ ପାର୍ସଲଟା ଆପଣ ଦେଖିଲେ, ଆମେ ଅନବକ୍ସ କଲୁ। ଏଇଟା ନାନୀର ଡ୍ରେସ୍। ଆପଣ ମୋର ଏମିତି ଗୋଟେ ରେଡ୍ କଲର୍ ଡ୍ରେସ୍ ଦେଖିଥିବେ, ଏଇଟା ସେଇ ସେମ୍ ପ୍ରିଣ୍ଟର ବ୍ଲୁ କଲର୍। ମାମାର ଗୋଟେ ଜାମା ଆସିଛି। ବଢ଼ିଆ କୋଟେସନ୍ ହେଇଗଲା।
କୁସୁମିଆର।
କୃଷ୍ଣିଆ କିନା ମୁହଁ ଗଲା ଦେଖିଲେ, ଅଜା ପାଟି କଲା ମାନେ ତା ମନଟା ପୁରା ଚୁରମାର ହେଇଯାଏ। ସେ କିନ୍ତୁ ମୁହଁ ଗଲା।
ମୁହଁ ଫଟଉଥିବ ସାର୍।
ମୁହଁ ଫଟଉଥିବ ତେଣେ। ଅଜା ଯଦି କିଛି ରାଗିକି କହିଦେଲେ ମାନେ ତା ମନଟା ପୁରା ଭାଙ୍ଗିଯିବ। ଆଜି କେମିତି ହାକୁଡ଼ି ମାରିଥିଲା ମୋ ସହ ଦେଖିଛୁ ନା? ହାକୁଡ଼ି ତ ନୁହଁ, ଯୋଉ ତଣ୍ଟି କୁଣ୍ଡଉଥିଲା। ଓକେ। ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ଚିକେନ୍ ଆସିଛି। ଦେଖନ୍ତୁ,
ଗୋଳା ହେଇକି ଥୁଆ ହେଇଛି। ଆ ଦେହରେ ହଳଦୀ, ଲୁଣ, ଚିକେନ୍ ମସଲା, ରିଫାଇନ୍ ତେଲ ଟିକେ ପଡ଼ିଛି। ଗୋଳା ହେଇକି ଥୁଆ ହେଇଛି। ଏପଟେ ଡେକ୍ଚିରେ ତେଲ ପଡ଼ିଛି। ଏ ମସଲା ବଟା ହେଇକି ଥୁଆ ହେଇଛି। କଟା ପିଆଜ ପଡ଼ିଲା। ବାପା ଆଜି ଚିକେନ୍ କଷା କରିବେ। ସେପଟେ ରୁଟି ତିଆରି ଚାଲିଛି। ମମି ଅଟା ଚକଡୁଛି।
ଥିଲା କାଲି ସେଦିନର, ଏ ଯୋଉ କାଲିର ଗୁଡ଼ା କେଇଟା ହଉଛି ମୁଁ ଦେଖେ, ତାପରେ ଚକଟିବି ଆଉ।
ଅଟା ଦେଖନ୍ତୁ, ଏପଟେ କ୍ରିଷ୍ଣା କେମିତି ନାଟକ କରୁଛି ଦେଖନ୍ତୁ, ବଦମାସି ହେଉଛି ଦେଖନ୍ତୁ। ଏ କ୍ରିଷ୍ଣା, କ୍ରିଷ୍ଣା, କ୍ରିଷ୍ଣା!
ମାମାକୁ କହିଦେ, କେତେ ଷେଣ୍ଢ ଦେଖିଲୁ, କେତେ କକ।
ହଁ, କହିଦିଅ।
ଦେଖିଛୁ କେତେ କକ କେମିତି କେମିତି ହଉଥିଲା? ମ୍ୟାଉଁ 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 କେମିତି ହଉଥିଲା କକ? କେମିତି ବୋବଉଥିଲା କକ? କେମିତି ବୋବଉଥିଲା?
ଏ ଅଳ୍ପ ଖଣ୍ଡେ ଛଅଟା ରୁଟି ହେଲା ଆଉ ଅଳ୍ପ ଜାଣିଲୁ।
ହୁଁ।
ରୁଟି ଅଳ୍ପ।
ଦେଖନ୍ତୁ, ଆମର ପିଆଜ ପଡ଼ୁଛି ଡେକ୍ଚିରେ ଏବେ, କଟା ପିଆଜ। ମସଲା ବଟା ହେଇକି ଥୁଆ ହେଇଛି। ମସଲା ବଟା ହେଇକି ଥୁଆ ହେଇଛି।
ଛାଡ଼ିଦେବୁ।
ମସଲା କଷା ହେଲା ବେଳେ ମୁଁ ଆପଣଙ୍କୁ ଆଉଥରେ ଦେଖେଇବି। ଦେଖନ୍ତୁ, ଆମର ଏବେ ମସଲା କଷା ହେଇସାରିକି ଏବେ ଚିକେନ୍ ପଡ଼ିଲା। ମସଲା କଷା ସରିକି ଏବେ ଚିକେନ୍ ପଡ଼ିଲା ଆମର। ଏଥିରେ ଆଳୁ ପଡ଼ୁନି, ଆମେ ଖାଲି ଚିକେନ୍ କଷା କରିବୁ ମାଂସର ଖାଇବାକୁ। ଦେଖନ୍ତୁ କୃଷ୍ଣା କେମିତି ହେଉଛି, ଦୁଷ୍ଟ ଦୁଷ୍ଟାମି କରୁଛି। କୃଷ୍ଣା ବହୁତ ଦୁଷ୍ଟ ହେଉଛି, କାହା କଥା ମାନୁନି କୃଷ୍ଣା।
ଏଟା ମୁଁ ପକେଇ ଦଉଛି ସେ ଟୋକାର କୁସୁନିଆର।
ହଁ।
କୁସୁନିଆ ରେ, ହେଇ ତା ପୁଅ ରେ, ମାଗିଛୁ?
ମାଜି ଦେଇଛି।
ଦେବେ ଆଇଲା, ମୁଁ କ୍ଷୀର ପୁରେଇ ମୁଁ ଗରମ କରିବି। ନା ସେ କଣ ତରକାରୀ ଫରକାରୀ ଖାଇବ ନା କଣ?
କିଏ?
ଏ ଟୋକା।
ତରକାରୀ ଖାଇବ ନା।
ଦେଖାଯାଉଛି।
ଦୁନିଆକୁ ଦଉଛି। କୁସୁନିଆରେ କୁସୁନିଆ।
ଏବେ ଆମର ତରକାରୀ ବସିଲା। ମାଂସ ପଡ଼ିକି କଷା ହେଲା, ତାପରେ ତରକାରୀ ବସିଲା। ତରକାରୀ ହେଇସାରିଲା ପରେ ମୁଁ ଆପଣଙ୍କୁ ଆଉ ଥରେ ଭିଡ଼ିଓ କରି ଦେଖେଇବି। ଦେଖନ୍ତୁ, ଆମ କୃଷ୍ଣା ଏବେ ଖାଉଛି, କେତେ ନବରଙ୍ଗ ଦେଖାଉଛି ଦେଖନ୍ତୁ। ମୋ ହାତଟାକୁ କେମିତି ମାଡ଼ି ବସି ଧରିଛି।
ଆରେ, ସବୁବେଳେ ବାନ୍ତି ବାନ୍ତି। ହେଁ ହେଁ, ତ ପେଟ ଖାଲି କଣ ହେଇଯାଉଥିବ ସତ କଥା। କୁଆଡ଼େ ସବୁ ଯାକ ଥୁଆ ହେଇଛି, ଖାଇଲୁ କେତେବେଳେ?
ଦେଖନ୍ତୁ, ଆମ କୃଷ୍ଣା କେମିତି ରୋଲ୍ ଦେଖାଉଛି ଖାଇବନି ବୋଲି। ଏବେ 7ଟା 15 ହେଇଛି। କୃଷ୍ଣା ଏତିକି ବେଳେ ଖାଏ।
ମାମା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚିକେନଟା ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ସବୁ ଥୁଆ ହେଇଗଲାଣି ଆମର, ଗିନା ବଢ଼ା ହେବ। 10ଟା ବାଜିଲାଣି ଆଉ ରୁଟି ହେଇଯାଇଛି ନା, ରୁଟି ବି ହେଇଯାଇଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ରୁଟି ହେଇଛି ନା ନାହିଁ। ଏଇ ଦେଖନ୍ତୁ।
ରହୁଛୁ।
ରୁଟି ହେଇଯାଇଛି ସମସ୍ତଙ୍କ ପାଇଁ। ଆଉ ମମି ଯାଇଛି ବିଲେଇ ଛୁଆଙ୍କୁ ଖାଇବା ଦେବାକୁ। ଏଇଟା ହେଉଛି ପୁଅର ଖାଇବା। କୃଷ୍ଣ ଦେଖନ୍ତୁ କେମିତି ଉତ୍ପାତ ହେଉଛି, ଉତ୍ପାତ।
ଗୋଟେ କଲିଜା ଆଣିଥିଲି, ଏଇଠି ଅଛି କଲିଜାଟା, ଏଇଥିରେ ଖାଉ।
ଆରେ ହଁ, ରାତିରେ ତାକୁ ଚିକେନ ଗୋଳେଇକି ଦେଇଦେଲୁନି। ଏଇ ହାତ ଜିକା ଜିକା ହଉଛୁ ତ ହାତ ବାଜିକି ଗଳି ପଡ଼ିବ ସବୁ। ରହ ବାବା, ଜିକା ଜିକା ହୁଅନା। ଟିକେ ମିକ୍ସ କରିଦେ, ରୁଟି ଆଉ ଚିକେନ ଦେଇଦେ ଖାଇବାକୁ। ରୁଟି ଚିକେନ ସତରେ ଗ୍ରାଇଣ୍ଡ କରିଦେ, ମସ୍ତ ଲାଗିବ ତାକୁ।
ତାର କ୍ଷୀର ରୁଟି ପଡିବ।
ଦେଖନ୍ତୁ, ବାପା ସମସ୍ତଙ୍କୁ ବାଡ଼ି ଦଉଛନ୍ତି ସମାନ ଭାବରେ। ତୁ ଏମିତି ରାମ୍ପି ଭିତରେ କାହିଁ ହଉଛୁ?
ନେଇ ଆଇଲୁ?
ନା, ମୁଁ କାଇଁ ଆଣିବି?
ହଇରାଣ କରିବ, ଖୁଆଇ ଦଉନି।
ଆଉ ମୁଁ ତାକୁ ଆଣିବି ତାକୁ।
ତ ଏଠି ବଢ଼ା ବଢ଼ି ଚାଲିଛି।
ଆରେ, ଏଠି ଗୋଟେ ଥାଳିଆ ଥାଳି।
ଘୋଡ଼ା ହେଇଥିଲା।
ତ ମମି, ଆମେ ତ ଏବେ ସବୁ ଖାଇବୁ, ତୁ ବ୍ଲଗ୍ଟା ଟିକେ ଏଣ୍ଡ କରିଦେ। ମମି ଏବେ ଆଉ ଛାତ ଉପରୁ ବିଲେଇମାନଙ୍କୁ ଖାଇବାକୁ ଦେଇକି ଆସିଲା।
ବିଲେଇ ମାନେ ଭାତ ଗୋଳେଇକି ଆସି ସେ ପଳେଇ ଆସିଥିଲା।
ବିଲେଇ ମାନେ ବି ଚିକେନ ଭାତ ଖାଇଲେ ଆଜି ରାତିରେ। ବାପା ତାଙ୍କ ପାଇଁ ତିନି ପିସ୍ ଦେଲେ ଚିକେନ, ଚକଟିକି ସେ ଖାଇଲେ। ତ କୁସୁମିଆ ପାଇଁ ଗୋଟେ କଲିଜା ଆସିଛି ବା।
କୁସୁମିଆ ଖାଇବନି କୁସୁମିଆ?
ଏଇ ହାତ ହଲାନି, ଏମିତି ବାଜିଯିବ ଗରମ କିନା। ଓକେ ଫ୍ରେଣ୍ଡସ୍, ତ ଏଇଠି ଆମେ ବ୍ଲଗ୍ଟାକୁ ଆଜିର ଏଣ୍ଡ କରୁଛୁ।
ଆଉ ତ ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ଆମ ଇଏ ଦେଖନ୍ତୁ।
ଆମ ଭିଡ଼ିଓସ୍ ଆପଣ ଡେଲି ଦେଖନ୍ତୁ।
ଡେଲି ଦେଖନ୍ତୁ।
ଫାଷ୍ଟରୁ ଲାଷ୍ଟ ଯାଏଁ, ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆମେ ଆଜି ରହିଲୁ, ନମସ୍କାର।